ଗଞ୍ଜାମ ବ୍ଲକର ଋଷିକୁଲ୍ୟା ନଦୀ ପାର୍ଶ୍ୱସ୍ଥ ମାଳି ଜଗନ୍ନାଥପୁର ଗାଁର ପ୍ରାୟ 7 ଏକର ଜାଗାରେ ରହିଛି ବାବା ବାଲି ଲୋକନାଥଙ୍କ ମନ୍ଦିର। ପୌରାଣିକ କିମ୍ବଦନ୍ତୀ କୁହେ, ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଏଠି ମହାଦେବଙ୍କ ଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। କାଳକ୍ରମେ ତାହା ନଦୀ ବାଲିରେ ପୋତି ହୋଇଯାଇଥିଲା। ଏକଦା ପାରଳା ମହାରାଜା ପୁରୀରୁ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ପୋତି ହୋଇଯାଇଥିବା ମନ୍ଦିରର ତ୍ରିଶୂଳ ଘୋଡ଼ା ଟାପୁରେ ବାଜି ରକ୍ତସ୍ରାବ ହୋଇଥିଲା। ପରେ ରାଜାଙ୍କ ଆଦେଶରେ ପୋତି ହୋଇଥିବା ମନ୍ଦିରର ପୁନରୁଦ୍ଧାର କରାଯାଇଥିଲା। ବାଲିରୁ ଉଦ୍ଧାର କରାଯାଇଥିବାରୁ ମହାଦେବଙ୍କୁ ବାଲି ଲୋକନାଥଙ୍କ ନାମରେ ନାମିତ କରାଗଲା। ଏହାର ଶ୍ରେୟ ପାଇଁ ପାରଳା ମହାରାଜା ଓ ଆଠଗଡ଼ ରାଜାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ପରେ ମନ୍ଦିର ଦାୟିତ୍ୱ ଆଠଗଡ଼ ରାଜାଙ୍କୁ ହସ୍ତାନ୍ତର କରାଯାଇଥିଲା। ବାବା ବାଲି ଲୋକନାଥଙ୍କ ଭୋଗରାଗ ପାଇଁ ପାରଳା ରାଜା କିଛି ଜମି ପୂଜାରୀମାନଙ୍କୁ ପ୍ରଦାନ କରିଥିଲେ। ସେହି ଜାଗା ଏବେ ମାଳି ଜଗନ୍ନାଥପୁର ଓ କଲ୍ୟାଣପୁର ଗାଁ ନାମରେ ବେଶ୍ ପରିଚିତ। ସେହି ଗ୍ରାମର ପ୍ରାୟ 80 ପରିବାର ନିଜ ମଧ୍ୟରେ ପାଳି କରି ବାବା ବାଲି ଲୋକନାଥଙ୍କ ପୂଜାର୍ଚ୍ଚନା କରିଆସୁଛନ୍ତି।
ସେ ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ବୋଲି ଇତିହାସ କିମ୍ବଦନ୍ତୀ କହେ। ଦାକ୍ଷିଣାତ୍ୟ ଅଭିଯାନ ସମୟରେ ପ୍ରଭୁ ରାମଚନ୍ଦ୍ର ପରମ ଶିବଭକ୍ତ ଥିବା ଫଳରେ ଋଷିକୁଲ୍ୟା ଉତ୍ତର ବାହିକାରେ ଯେତେବେଳେ ଋଷିମାଳ ପାହାଡ଼ ପର୍ବତରୁ ବାହାରି ସମୁଦ୍ର ଅଭିମୁଖେ ଗମନ କରିଛନ୍ତି, ସେ ପ୍ରତ୍ୟେକ ଦିନ ଯେଉଁଠାରେ ରାତ୍ରି ଯାପନ କରନ୍ତି, ସକାଳୁ ଶିବ ଉପାସନା କରି ତାପରେ ଦ୍ୱିତୀୟ ଦିନ ଅଭିଯାନ ଆରମ୍ଭ କରନ୍ତି। ଠିକ୍ ସେଭଳି ଆମେ ଦେଖିବା ଯଦି ପ୍ରତାପପୁର ତୁମ୍ବେଶ୍ୱର, ସିଦ୍ଧେଶ୍ୱର, ବାଲି ଲୋକନାଥ, ବଟେଶ୍ୱର ଏଭଳି ପ୍ରସିଦ୍ଧ ଋଷିକୁଲ୍ୟା ଉତ୍ତର ଅବବାହିକାରେ 8ଟି ମହାଦେବ ଉପସ୍ଥିତ ଅଛନ୍ତି।
ଆମର କମିଟି ଅଛନ୍ତି, ଆମ ମାଳିସାହି କମିଟି, ଆମ 80 ଘର ଅଛୁ। ପାଣି ଫୁଲ ସକାଳୁ ଦିଆହେଉଛି, ନଡ଼ିଆ କଦଳୀ ବିଭିନ୍ନ ପ୍ରକାର ପୂଜା କରାହେଉଛି। ଆଉ 12ଟା ପରେ ଆମର ଅନ୍ନ ଭୋଗ ପ୍ରସାଦ ପୂଜା ହେଉଛି। ଆମର କମିଟି ଅଛନ୍ତି, ବାହାରେ ଯେଉଁ କମିଟି ଅଛନ୍ତି, ତାଙ୍କ ଅନୁଷ୍ଠାନ ନିମନ୍ତେ ସବୁ କାର୍ଯ୍ୟ କରୁଛନ୍ତି ଆଉ ସବୁଆଡ଼ୁ ଭକ୍ତମାନେ ଆସୁଛନ୍ତି।
ପ୍ରତି ମାସର ସୋମବାର, ଶନିବାର, ସଂକ୍ରାନ୍ତି, ଶିବରାତ୍ରି, କାର୍ତ୍ତିକ ଓ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ବହୁ ଭକ୍ତ ବାବା ବାଲି ଲୋକନାଥଙ୍କ ଦର୍ଶନ କରିଥାନ୍ତି। ଶ୍ରାବଣ ସୋମବାରରେ କାଉଡ଼ିଆମାନେ ବାବାଙ୍କୁ ଜଳାଭିଷେକ କରିଥାନ୍ତି। ଦିନର ପ୍ରଥମ ପ୍ରହରରେ ଏଠି ବାବାଙ୍କୁ ନଡ଼ିଆ ଓ କଦଳୀ ଭୋଗ ଲାଗି କରାଯାଏ। ମଧ୍ୟାହ୍ନରେ ବାବାଙ୍କୁ ଭାତ, ଡାଲମା ଭୋଗ ଲାଗି କରାଯାଇଥାଏ। ପାର୍ଶ୍ୱ ଦେବାଦେବୀ ଭାବେ ଗଣେଶ, ପାର୍ବତୀ, କାର୍ତ୍ତିକେୟ ଓ କାଶୀ ବିଶ୍ୱନାଥ ପୂଜା ପାଉଛନ୍ତି। ପାରଳା ମହାରାଜା କାଶୀ ବିଶ୍ୱନାଥଙ୍କୁ ଏଠାରେ ବସାଇଥିଲେ।
ଜୟ ବାବା ବାଲି ଲୋକନାଥ। ଆମର ପବିତ୍ର ଦେବଭୂମି ଭାରତବର୍ଷରେ ଅନେକ ଗୁଡ଼ିଏ ଶୈବପୀଠ ରହିଛି। ତାହାର ତ ମହାତ୍ମା ସମସ୍ତେ ଜାଣନ୍ତି ପ୍ରାୟ, କିନ୍ତୁ ଏଇ ବାଲି ଲୋକନାଥ ଯେଉଁ ରହିଛନ୍ତି ଆର ମତରେ ବହୁତ ଲୋକ ଜାଣିନଥିବେ। କିନ୍ତୁ ବହୁତ ଲୋକ ଆସନ୍ତି, କେବଳ ଯେ ଆମର ଏଇ ପାଖାପାଖି ଅଞ୍ଚଳ ନାହିଁ, ଓଡ଼ିଶାରୁ ମଧ୍ୟ, ଓଡ଼ିଶା ବାହାରୁ ଲୋକମାନେ ଆସନ୍ତି।
ଦେଖନ୍ତୁ, ଏ ଶ୍ରାବଣ ମାସରେ ବାବାଙ୍କୁ ସୋମବାରରେ ବାବାଙ୍କୁ ଦର୍ଶନ କଲେ ଲୋକଙ୍କର ଯେଉଁ ମାନସିକ କରିଥାଉଛନ୍ତି ତାହା ମନସ୍କାମନା ପୂର୍ଣ୍ଣ ହେବ ବୋଲି ଲୋକଙ୍କ ମନରେ ସବୁବେଳେ ବିଶ୍ୱାସ। ବାଲି ଲୋକନାଥ ଗୋଟେ ଏମିତି ପ୍ରତ୍ୟକ୍ଷ ଠାକୁର, ଯାହା ଦର୍ଶନ କଲେ ଯାହା ମନରେ ମନସ୍କାମନା କରିଥିବ ତାହା ପୂର୍ଣ୍ଣ ହେବ।
ଲୋକଙ୍କ ବିଶ୍ୱାସ ରହିଛି, ଭକ୍ତଙ୍କ ଡାକ ଶୁଣି ସବୁ ସମସ୍ୟାର ସମାଧାନ କରିଥାନ୍ତି ବାବା ଲୋକନାଥ। ଆଉ ଏହି ବିଶ୍ୱାସକୁ ଆଧାର କରି ଭକ୍ତ ଛୁଟି ଆସନ୍ତି ବାବା ବାଲି ଲୋକନାଥଙ୍କ ପୀଠକୁ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।